ପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟ ସୁନ୍ଦର ଦଶରଥ ତନୟ ଶ୍ୟାମଳ ସନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବ ରାବଣାରି। ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବ ରାବଣାରି। ବାବାରେ, ଯେତେବେଳେ ପଞ୍ଚବଟୀ ଅରଣ୍ୟରେ ମା ସୀତା ଏକୁଟିଆ କୁଟୀର ଭିତରେ ଅଛନ୍ତି, ସେ ସମୟରେ ଯତିବେଶ ଧରି ଦୁଷ୍ଟ ରାବଣ ପହଞ୍ଚିଛି। କଣ କହୁଛି? ସୀତାଙ୍କ ମୁଖକୁ ଚାହିଁ ବୋଲ ରାବଣ, କେଉଁ ଦେଶୁ ଆସି ତୁମେ ରହିଲ ଏ ବନ ରାମାବର, ଆଗ ରାମାବର ରୂପରେ ମହୁଛି ତିନି ପୁର ଗୋ। ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, ସୀତାଙ୍କ ମୁଖକୁ ଚାହିଁ କହିଲେ ନାହିଁ ମାଉସୀ ଲୋ, ଚୁଳିଆ ଗ୍ରାମରେ ଯାଇ। ଏ ମାତା ତାରିଣୀଙ୍କ ବ୍ରତ ଚାଲଇ ମଉସା ଗୋ। ସେଠି ଥିବ ତୋର ଚାନ୍ଦ ମୁହିଁ ମାଉସୀ ଲୋ।
ନାଥଘର ପୁଅ।
ଆଜ୍ଞା, ଦଣ୍ଡବତ ଆଜ୍ଞା।
ତମେ ଖୋଜି ଖୋଜି ଆସିକି ଚୋଳିଆ ଗାଁରେ ପହଞ୍ଚି ସାରିଲଣି, ନାଇଁ କି?
ପହଞ୍ଚିଛି ଆଜ୍ଞା।
ବହୁତ ବାଟ ଖୋଜିକି ଆସିଲ।
ବହୁତ ବାଟ ଆଜ୍ଞା।
କାଲି ଆମର ଏଠି ବାଦିଦଣ୍ଡ ହଉଥିଲା।
ଆଜ୍ଞା।
ଦୁଇ ଜଣ ନାଥଘର ବୋହୂ ଆସି ଏଠି ଭିକ୍ଷା କରି ଆଶ୍ରୟ ନେଇଛନ୍ତି।
ସତ କହୁଛନ୍ତି ଆଜ୍ଞା?
ତମେ ତାଙ୍କ ନାଁ ଧରି ଡାକିଦେଲେ ସେ ନିଶ୍ଚୟ ଆସିବେ।
ସତ କହୁଛନ୍ତି?
ତମ ପାଟି ଶୁଣିଲେ, ତୁଣ୍ଡ ବାରିଲେ ନିଶ୍ଚୟ ସେ ଆସିବେ।
ଆଲୋକ ମଙ୍ଗଳା, ଏ ସୁଶୀଳା, ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲ ରେ ପ୍ରାଣର ବାନ୍ଧବୀ ମୋର। ଆସରେ ମୋ ମୀନ ନୟନୀ, ତୋତେ ଭୁଲି ବଞ୍ଚି ପାରୁନି। ଆସରେ ମୋ ମୀନ ନୟନୀ, ତୋତେ ଭୁଲି ବଞ୍ଚି ପାରୁନି। ବୀଣା ଜିଣା ସ୍ୱର ଆରେ ରାମା ମୋର। ବୀଣା ଜିଣା ସ୍ୱର ଆରେ ରାମା ମୋର। ନ କରିପାରେ ମୋ ମନୁ ଅନ୍ତର, ପ୍ରାଣର ବାନ୍ଧବୀ ମୋର। କେଣେ ଛାଡ଼ି ଗଲ ରେ ପ୍ରାଣର ବାନ୍ଧବୀ ମୋର।
ହେ ନାଥ, ତୁମେ କେଉଁଠି ଅଛ ନାଥ? ତୁମେ କେଉଁଠି ଅଛ? କେତେ ଆଶା କରିଥିଲି ମୁଁ ସୁନାର ସଂସାର ଗଢ଼ିବି ବୋଲି, ହେଲେ ନାଥ, କାହିଁକି ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଣା କରିଦେଲ? କି ଭୁଲ କରିଥିଲି ନାଥ? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ଏ ମା ମଙ୍ଗଳା ଲୋ, ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ସେଦିନ ମୋର ଜନମ ହେଲା, ଆସୁଛି ରେ ମୁଁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ। ଯେଉଁଦିନ ମୋର ଜନ୍ମ ହେଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ହସୁଛି ମୋ ଘର, ହସୁଛି ରେ ମୁଁ। ମୋ ହସରେ ତୁ, ମୋ ଲୁହରେ ତୁ। ମୋ ହସରେ ତୁ, ମୋ ଲୁହରେ ତୁ।
ଏ ନାଥ ଘର ବୋହୂ।
ମଉସା।
ଏତେ କଷ୍ଟ ମନରେ ରଖି ଆସିକି ଗ୍ରାମ ମଝିରେ କାନ୍ଦିବାଟା ବହୁତ କଷ୍ଟଦାୟକ।
ମଉସା।
କଣ ହେଇଛି କହିଲେ ଆମେ ବୁଝିପାରିବୁ।
ମନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଦୁଃଖିନୀର ମନ ପଡ଼ିଯାଇଛି ମଉସା।
କଣ ହେଇଛି କହିପାରିବ ତ?
ନାଥ ଆମର 6 ଦିନର କଣ୍ଠ ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି ମଉସା।
ଝିଅ ଶୁଣ ଶୁଣ, ଜଣେ ନାଥ ଘର ପୁଅ, ତାଙ୍କର ସ୍ତ୍ରୀ ମଧ୍ୟ ସେଇଠି ସେ ଖୋଜୁଛନ୍ତି।
କୋଉଠି ଅଛନ୍ତି ମଉସା?
ତମର ସ୍ୱାମୀ ନାହାନ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ନାହାନ୍ତି, ବେନିଜନ ଏକାଦଶା।
ହଁ। ଏକାଦଶ।
ମୁଁ ଡାକି ଦଉଛି, ତମେ ଦେଖ, ଦେଖିଆ ଚିହ୍ନିଲେ ତୁମ ସ୍ତ୍ରୀ ସ୍ୱାମୀକୁ ନେଇକି ସେ ଘରକୁ ପଳେଇବ।
ଆଜ୍ଞା।
ଓ ନାଥ ଘର ପୁଅ।
ବ୍ରଜନାଥପୁର ଲାଇଟ୍ ଅପରେଟର।
ନାଥ ଘର ପୁଅ।
ଶୋଇଛନ୍ତି ବୋଧେ କାକିରି।
କଣ କରିବା ସାରେ, ଭଙ୍ଗା ଗୁହାଳ ଦରମା ଷେଣ୍ଢ।
ଇଏ ଦେଖିଲେ ତମ ନିଜ ଲୋକ, ନିଜ ତମ ନିଜର?
ହଁ ମଉସା।
ତମ ସ୍ତ୍ରୀକି ତମେ ନେଇକି ଗଲ।
ସ୍ତ୍ରୀ ଘରକୁ ଯିବ ନା?
ଏ ମଉସା।
ଯାଅ ଯାଅ, ତମ ସ୍ତ୍ରୀକି ତମେ ନେଇକି ଯାଅ।
ଦେହରେ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତୁମେ ଅଛ ନାଥ,
ଘରୁ ହୃଦୟ ଅଲଗା ହେଇଗଲେ କିଏ ବା ବଞ୍ଚିବ ନା? ଗଣିଆ ଭାଇ, ମୁଁ କେତେ ମାନଙ୍କୁ ଭଲ ପାଏ ଜାଣିଛ? ମିକ୍ସଚର ମୁଢି ଯାକେ ରାତିରେ ଖାଇଲେ ହଇରାଣ। ତୋତେ ଭଲ ପାଉ ପାଉ ଏ ଜୀବନ ଯାଉ, ତତେ ଭଲ ପାଉ ପାଉ ଏ ଜୀବନ, ଏ ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ତୋ ସାଥିରେ ଯାଉ ଯାଉ ଏ ଜୀବନ ବିତି ଯାଉ। ଦୁଃଖ ତ ଆସିଲା ମୋର, ସୁଖ ତ ଆସିଲା ତୋର। ଦୁଃଖ ତ ଆସିଲା ମୋର, ସୁଖ ତ ଆସିଲା ତୋର। ହେଲେ ଯୁଗ ଯୁଗ ପାଇଁ କଥା ରହୁ, କଥା ରହୁ, ତତେ ଭଲ ପାଉ ପାଉ ଏ ଜୀବନ ଚାଲିଯାଉ।
ତୋତେ ଭଲ ପାଉ ପାଉ ଏ ଜୀବନ ଚାଲି ଯାଉ। ଯୋଗୀ ଯୋଗୀ ଆଣି କାଳି ଗୋ ମଉସା, ଯୋଗୀ ଯୋଗୀ ଆଣି ମିଳି। ସାଲା ସୂତ୍ରେ ଯିବେ ଗୃହକୁ ଚାଳି, ନ ବଚାଇଲି, ନ ବଚାଇଲି। ବିନା ବିପ୍ରବର କରେ ଆଳି, ନ ବଚାଇଲି।
ଓ ନାଥ ଘର ପୁଅ ସେପଟେ ଥିବ ନା କଣ? ଓ ନାଥେ,
ନାଥେ, ଗିଲାସଟେ ଧରିକି ନେଇ ଯାଅ।
ନାଥ ଘର ପୁଅ, ମାନବ ଜାତିରେ ଆମେ ସମସ୍ତେ ମାନବ, ଆମ ଜାତିରେ ଅମ୍ବଷ୍ଟ କାହାକୁ କୁହନ୍ତି?
ଅମ୍ବଷ୍ଟ, ମାନବ ଜାତିର ଅମ୍ବଷ୍ଟ, ଅମ୍ବଷ୍ଟ ଭାଇ ସାର୍, ମୁଁ ପଢ଼ିନି।
ମୁଁ ବି ଆଜ୍ଞା ପଢିଛି କି ସେ ଜାଣିଛି କୋଉଟା ଅଧିକା ପଢିଛି।
ବ୍ରାହ୍ମଣ ଯଦି ବେଶ୍ୟାଟାରେ ପୁତ୍ର ଜନ୍ମ କରେ,
ତାକୁ ଅମ୍ବଷ୍ଟ ବୋଲି କୁହାଯାଏ।
ମନେ ହେଲା?
ହଁ।
ନାରୀ ଜାତିକି ପଳେଇ ଆସିବା। ଆପଣମାନେ ଆଗ ଆସିଥିଲେ, ଆପଣମାନେ କୁହନ୍ତୁ, ନାରୀ ଜାତିରେ ବୃଷଳୀ କାହାକୁ କହନ୍ତି? ବୃଷଳୀ।
ଆଜ୍ଞା, ବେଶ୍ୟାମାନଙ୍କୁ ବୃଷଳୀ କହିବେ।
ଆଜ୍ଞା, ଯିଏ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ରତି କ୍ରୀଡ଼ା କରିଥାଏ ବା ଏକରୁ ଅଧିକ ପୁରୁଷମାନଙ୍କ ସହିତ ପ୍ରୀତି କରିଥାଏ, ତାହାକୁ ବୃଷଳୀ କୁହାଯାଏ।
ତାକୁ ବୁସଳି କୁହାଯାଏ। ମୁଁ ବ୍ରୁ ପଚାରିଛି, ବୁ ଏଟା ଆରଟା ହଉଛି ବୁ।
କୁଶଳୀ।
ବୁସଳି ହେଟା, ଏଟା ମୁଁ ବ୍ରୁ ପଚାରିଛି।
ବୃଷଳୀ।
ପତିହନ୍ତା ସ୍ତ୍ରୀ, ପତିହନ୍ତା ସ୍ତ୍ରୀ ଯଦି ଅନ୍ୟ ସାଙ୍ଗରେ ହେଲା ପ୍ରୀତି କରେ, ତାକୁ କୁହାଯାଏ ବ୍ରୁ। ହେଲା, ଠିକ ଅଛି। ଆପଣ ସସମ୍ମାନ ବିଦାୟ ନିଅନ୍ତୁ, ଆପଣ ସସମ୍ମାନ ବିଦାୟ ନିଅନ୍ତୁ।